ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଲଗାତାର ବର୍ଷା ହେଉଛି। ଏହି ସମୟରେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି ନଦୀ କୂଳରେ ବସବାସ କରୁଥିବା ଏବଂ ଚାଷବାସ ଉପରେ ନିର୍ଭର କରୁଥିବା ଚାଷୀମାନଙ୍କ ଅବସ୍ଥା। ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ ପ୍ରତିବର୍ଷ ବନ୍ୟା ସମସ୍ୟା ଦେଖିବାକୁ ମିଳିଥାଏ। କିଛି ଦିନ ଲଗାତାର ବର୍ଷା ହେଲେ ନଦୀର ଜଳସ୍ତର ବଢ଼ିଯାଇ ଗାଁ ଓ ଚାଷ ଜମିକୁ ପାଣି ମାଡ଼ି ଆସେ। ଏହା ଫଳରେ ଅନେକ ପରିବାର ଏବଂ ଚାଷୀ ବହୁ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏ ବର୍ଷ ମଧ୍ୟ ସେହିପରି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବା କଥା ସ୍ଥାନୀୟ ଲୋକମାନେ କହୁଛନ୍ତି। ସେମାନଙ୍କ କହିବା ଅନୁସାରେ, ଆଉ ଦୁଇଥର ଭଲ ବର୍ଷା ହେଲେ ନଦୀ ତାହାର ସୀମା ଅତିକ୍ରମ କରି ପାଣି ଓ ଗାଁ ଚାଷ ଜମିକୁ ପ୍ରବେଶ କରିପାରେ। ଏପରି ହେଲେ ସେମାନଙ୍କ ବର୍ଷ ସାରାର ପରିଶ୍ରମ ପାଣିରେ ଭାସିଯିବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଉପରମୁଣ୍ଡ ଅଞ୍ଚଳର ବିଭିନ୍ନ ନଦୀ ଗେଜ୍ କେନ୍ଦ୍ରରେ ଜଳପ୍ରବାହ ବୃଦ୍ଧି ପାଉଥିବା ଜଣାପଡ଼ିଛି। ବିଶେଷ କରି ତାଲପଟିଆ, ଗଣ୍ଠିଆବୁଡ଼, ଦେଓଗାଁ, ଖିରୱାଲ ଓ ନନ୍ଦାଘାଟ ଅଞ୍ଚଳରେ ପ୍ରବାହ ବଢ଼ୁଥିବା ବେଳେ ତଳମୁଣ୍ଡର ମୁଣ୍ଡଳିରେ ପ୍ରବାହ ସାମାନ୍ୟ ହ୍ରାସ ପାଇଛି। ଜଳଭଣ୍ଡାରକୁ ବଢ଼ୁଥିବା ଜଳ ପ୍ରବାହକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପରିସ୍ଥିତି ଉପରେ ସତର୍କ ନଜର ରଖିଛି। ବନ୍ୟା ପରିସ୍ଥିତି ନିୟନ୍ତ୍ରଣ କରିବା ଓ ନଦୀକୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଓ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଆପାତକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ସୁରକ୍ଷା ଓ ଚାଷ ଜମିର ସୁରକ୍ଷା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ତେବେ ପ୍ରଶାସନ କେତେ ଶୀଘ୍ର ଏବଂ କେତେ ପ୍ରଭାବଶାଳୀ ଭାବରେ ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ପରିଚୟ ଆମର ଧନୁ ମାଝୀ, ଘଟିଆବୁଡ଼, ବୁଝିଲେ କି ନି? ଆରେ ତ ଆଦିବାସୀ ମାନଙ୍କର କିଛି ନ ଆଏଁ, ସେ ବଢି ଫଡ଼ି ସେ ଯାହା ବୁଡ଼ି ଯାଉଛେ, ମାନେ କିଏ ଆଇନ କରବାର ଆଇଛନ୍, ସେ ବେଶୀ ଆମର ସମ୍ପର୍କ ଅଛି। ମାନେ ଆମେ ଏଠି ଟିକେ ଦୃଶ୍ୟ ଖରାପ ଅଛି ଆମର।
ଆପଣ ମାନେ ଚାଷ କରସନ୍, କେନ୍ତା?
ହଁ।
କାଣା ଅସୁବିଧା ହଉଛି ସେଠି?
ଚାଷ ବୁଡ଼ି ଯାଉଛେ ଆଜ୍ଞା, ପାଣି ଥି ଚାଷ ନି ହେବାର, କେନ୍ ମେକା ଯୋଗାବ, କାଣା କରବ, କାଣା ନି, ସବୁ ବୁଡ଼ି ଯାଉଛେ ନା।
ନଦୀ ପାଣି।
ନଦୀ ପାଣି ଆଜ ତାଉଛେ, କେନ୍ ବୁଡ଼ି ଯିବା, କେନ୍ତା କରବ ଏଟା, ବୁଝିଲ ସେଟା।
ମୋ ନାଁ ଚୌଲା ମାଝୀ।
କାଣା କହିବେ ଆପଣଙ୍କର ଗାଁ?
ବଢି ସେ ନଈ ବଢି ହେବା ପୂର୍ବରୁ ଆପଣ ତ କେହି ସେ ଚେଷ୍ଟା ବି ନାଇଁ କରବା କି ଦେଖବାର ବି ନାଇଁ, କିନ୍ତୁ ଆମର ବହୁତ କ୍ଷତି ହେଇଛି ଆଜ୍ଞା।
ତ ଏଥର କେନ୍ତା ଦେଖୁଛନ୍?
ନଈ ବଢି ହେବାର ଚାନ୍ସ ଅଛି। ଆଉ ଗୋଟେ ଯୋଡ଼େ ବର୍ଷା ହେଇଥିଲେ ତ ହେଇଯାଇତା ନଈ ବଢିଟା।
ଆପଣ ମାନେ ଚାଷୀ ମାନେ
ତାଙ୍କର ଟିକେ ବହୁତ କ୍ଷତି ହେଇଛି, କେହି ବି ତ ସେତେ ନଜର ନାଇଁ କରବାର ନା।
ମୋ ନାଁ ଚୈତନ୍ୟ ମାଝୀ, ମୁଇଁ ଗଠିଆବୁଡ଼ରେ।
କାଣା ଅସୁବିଧା ସେ ଗାଁରେ ନଈ ବଢି ହେଲେ?
ନଈ ବଢି ଅସୁବିଧା ହେଲେ ତ ଘର ପାଖେ ପାଣି ପଲେଇ ଆବା। ଏକରେ ଆମର ବହୁତ ଅସୁବିଧା ହଉଛି, ମାନେ ଚାଷ ଜମିନ ବି ପାଣି ଭରି ଯାଉଛି, ଚାଷ ଏଖନ ତକ ନି ହେବା। ଆର୍ ରୋଡ ରାସ୍ତା ବି ଦେଖବ ଯେ ପାଣି ବୋହି, ମାନେ ଏନ୍ତା ପାଣି ଆଉଛି ଯେ ରୋଡ ରାସ୍ତା ବି ଖରାପ ହେଇଯାଇଛି ପୁରା, ବୋହିକିରି ପୁରା ଏନ୍ତା ନଲା ବନେଇ ଦେଇଛି।
ସମସ୍ୟା ସମ୍ମୁଖୀନ।
ସମସ୍ୟା, ନଦୀ ବଢିର ସମସ୍ୟା ତ ବହୁତ ଅଛି। ଏଇଟା ଆମେ ଛୁଆ ବେଲୁ ଥିଲୁ ବେଲୁ ବୁଡୁଛି। ଏବେ ଗାଁ ପାଖେ ପାଣି ହେଲାନ, ବୁଡବାର ଚାନ୍ସ ବି ଅଛି।
ହଁ, ଆମର ଡେଲି ଆମର ୱେଦର ଫୋରକାଷ୍ଟିଂ କରାହଉଛି, ଇନଫର୍ମେସନ ଦିଆହଉଛି। ଆଉ ରିଗାର୍ଡିଂ ଆପଣ ଯେମିତି କହିଲେ ନଦୀ କୂଳିଆ ଅଞ୍ଚଳ କି ଆମର ଯୋଉ LCNC meeting ହେଇଥିଲା, ସେଥିରେ ଅଲରେଡି ଫ୍ଲଡ ପ୍ରୋନ୍ ଏରିଆ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆଉ ଫ୍ଲଡ ପ୍ରୋନ୍ ଏରିଆ ଯଦି ବି ଫ୍ଲଡ ହୁଏ, ତ ଆମେ ତାକୁ କେମିତି ଟ୍ୟାକେଲ କରିବୁ, ତା ପାଇଁ ବି ମଧ୍ୟ ପ୍ଲାନିଂ କରାହେଇଛି। ଯେମିତିକି ଆମେ ଆମର ଦିଟା ଫ୍ଲଡ ସେଲ୍ଟର ବର୍ତ୍ତମାନ ୱାର୍କିଂ ଅଛି। ଗୋଟେ ଅଛି ଲଖନପୁର ବ୍ଲକ ତହସିଲ ଅଣ୍ଡରରେ କନକତଳାରେ ଅଛି, ଆଉ ଗୋଟେ ମହୁଦିରେ ଅଛି। ଆଉ ବର୍ତ୍ତମାନ ମଧ୍ୟ ଆମକୁ ପାଞ୍ଚଟା ଫ୍ଲଡ ସେଲ୍ଟର ଆମକୁ ପ୍ରପୋଜ ହେଇଛି, ତା ପାଇଁ ବି ଆମେ ଆକ୍ସନ ନିଆ ହଉଛି। ଆଉ ବର୍ତ୍ତମାନ ତ କିଛି ସେମିତି ଆମେ ଅପଡେଟ୍ ପାଇନୁ ରିଗାର୍ଡିଂ ଫ୍ଲଡ। ତ ଅପକମିଂ ଯଦି ଫ୍ଲଡ ହୁଏ, ତାହେଲେ ଆମେ ରେଡି ଅଛୁ।